ମୁଁ ଏପର୍ଯ୍ୟନ୍ତ କିଛି କରିନାହିଁ, କେହି କୁଆଡ଼େ ଯିବେନି, ୟା ପାଇଁ ଗୀତ ଫୀତ ହବ। ଶୁଣିବେନି? ତୋର କଞ୍ଚି କଞ୍ଚିଆ ବାଳରେ ମନେ ମନେ ଡାର୍ଲିଂ, ଦୁଃଖ ମୋର ବୁଝୁନ କାହିଁକି? ତାର ଘୋଡ଼ା ଲାଞ୍ଜ ପରି ବାଳ, ଆଖି ଚିଲିକା ପରିକା ନୀଳ, ହଁ। ତତେ କିଣିଦେବି ସମ୍ବଲପୁରୀ ଶାଢ଼ୀ ଲୋ। ଏବଂ ଶେଷରେ ସମସ୍ତଙ୍କ ଉଦ୍ଦେଶ୍ୟରେ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି, ନିଶା ନିଶା ରାତି ନେଇଯିବା ନା ଏବେ ନୁହେଁ, ରୁହ, ଟୁଙ୍ଗ କରନି। ତେବେ ଆଜି ଆଉ ଗୋଟେ କଥା, ଛୋଟିଆ କଥାରେ କହିଦେବି ଯେ ଆମେ ଜୀବନରେ ବହୁତ ଜାଗାରେ ବହୁତ ଜିନିଷକୁ ଦେଖୁଛେ ଯେ ଆମ ପାଇଁ ବହୁତ ଲୋକ କାମ କରୁଛନ୍ତି, ବଟ୍ ସେମାନଙ୍କୁ ଆମେ କେତେବେଳେ ଧନ୍ୟବାଦ ଦେଇନେ। ଯେମିତି ଟ୍ରାଫିକରେ ଦେଖିବେ, ଜଣେ ଭାଇ ପୋଲିସର, ସେ ଟ୍ରାଫିକର ତାଙ୍କ ଝାଳ ବୋହିକି ଲୁଣ ହେଇଯାଇଥିବ। ଆପଣ ଏସି ଗାଡ଼ିରେ ଯାଉଥିବେ, ହେଲମେଟ୍ ପିନ୍ଧିକି ଫ୍ୟାମିଲି ନେଇକି ଯାଉଥିବେ, ସିଏ କିନ୍ତୁ ରାସ୍ତା ଉପରେ ଠିଆ ହେଇ, "ଭାଇ, ଏପଟେ ଆସ, ଏପଟେ ଯାଅ, ଏପଟେ ଯାଅ।" ଥରେ ବି ଆଜି ପର୍ଯ୍ୟନ୍ତ ଆମେ ଗାଡ଼ିରୁ ଓହ୍ଲେଇକି ତାକୁ ଗୋଟେ ପାଣି ବୋତଲଟେ ଦେଇକି କହିନୁ, "ଭାଇ, ଧନ୍ୟବାଦ, ଆପଣ ଅଛନ୍ତି ବୋଲି ଆଜି ଆମେ ଏଠି ଭଲରେ ଯିବା ଆସିବା କରୁଛୁ।" କହିଛେ କି ନା? ଲାଇନ୍ କଟିଯିବ, ବର୍ଷା ରାତିରେ ଲାଇନ୍ କଟିଯିବ, ଆପଣଙ୍କ ଘରେ ମଶା କାମୁଡ଼ୁଥିବେ, ଅନ୍ଧାର, ଆପଣ ଇଲେକ୍ଟ୍ରିକ୍ ଅଫିସ 20 ଥର ଫୋନ କଲେ ସେ ରିସିଭର ଟେକିକି ରଖିଦେବେ, ଲାଇନ୍ ତ କଟୁଛି, ଆମେ କ'ଣ କରିବା? ସେଇ ବର୍ଷା ରାତିରେ ଆଉ ଜଣଙ୍କ ଘର ବି ଅନ୍ଧାର ଥାଏ, ତା ଘରେ ବି ପିଲା ଛୁଆ ମଶାରେ ଖାଆନ୍ତି। ସିଏ କିନ୍ତୁ ଆସେ, ସେ ଉଦା ଖୁଣ୍ଟ ଉପରେ ଚଢ଼ିକି ଆପଣଙ୍କ ଘରକୁ କନେକ୍ସନ ଦିଏ। ଆପଣଙ୍କ ଘରେ ଲାଇନ୍ ଜଳିଲା ପରେ ଆପଣ କହନ୍ତି, "ଧନ୍ୟବାଦ ଠାକୁର, ତମେ ଲାଇନ୍ ଦେଇଦେଲ।" ଭଗବାନ ଦିଅନ୍ତିନି, ଯୋଉ ଲୋକଟି ଦିଏ ତାକୁ ଆଜି ପର୍ଯ୍ୟନ୍ତ ଆମେ ଧନ୍ୟବାଦ ଦେଇନୁ। ଏଇ ମଞ୍ଚ ଉପରେ ମୁଁ ଅଛି, କେଡ଼େ ସୁନ୍ଦର ଆଲୋକ, କେଡ଼େ ସୁନ୍ଦର ଲାଇଟ୍। ଯଦି ଲାଇଟ୍ ଲିଭେଇ ଦେବେ, ରାଣ ନାକ ଖୋଜିକି ପାଇବେନି ଆପଣ। ମୋ ନାକଟା କୋଉଥିଲା ବୋଲି ପାଇବେନି, ତା ଗାଲ ଫାଲ ନାକ ପଳେଇବ। କେଡ଼େ ସୁନ୍ଦର ସାଉଣ୍ଡ ଭାଇ ବସିଛନ୍ତି, ସିଏ ଟିକେ ରାଗିବେ ମଞ୍ଚ ଉପରେ ମୁଁ
ଆଗକୁ ପଳେଇଯାଅ, ସେଟା ରାସ୍ତା ଅଛି ନେଇ ଛାଡ଼ିଦେ, ସେ ଯାଆନ୍ତୁ।
ସତରେ କରିଦେଲେ ନା କଣ? ଆଚ୍ଛା ହଉ, ମୁଁ ଏଇଟା କିନ୍ତୁ ଅଧା ମୁଁ ମିଛରେ କରିଥିଲି, ଅଧା ସତରେ ହେଇଗଲା। ଏବଂ ଏଡ଼େ ସୁନ୍ଦର ମ୍ୟୁଜିସିଆନ୍ସ ଭାଇମାନେ ବସିଛନ୍ତି, ତାଙ୍କୁ ବି ଆମେ କେତେବେଳେ ଧନ୍ୟବାଦ ଦେଇନୁ, ଯେତେବେଳେ କି ଏମାନେ ହେଉଛନ୍ତି ମେନ୍। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। ସବୁବେଳେ ଦୁଃଖ ମୁଁ ଜମାରୁ ଦେଖିନି, ଭାସ୍କର ଭାଇଙ୍କର ଆଗରେ ବସିଛନ୍ତି, ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ। ଶୀତ ଛାଡ଼ିଯାଉ ତାଙ୍କର, ପୁରା ଗାମୁଛା ଫାମୁଛା ଗୋଡ଼େଇକି ବସିଛନ୍ତି। ହଁ, ଧନ୍ୟବାଦ ଆପଣଙ୍କ ଗାଡ଼ି ଆଉ ମିଳିଗଲେ ତ 5 ଟଙ୍କା ରଖିବ ତାଙ୍କୁ। ଏବେ କାର୍ଯ୍ୟକ୍ରମ ଆଗେଇ ନେବା, ନେଇଯିବା ଗୋଟେ ଛୋଟ। ଭଗବାନ ମୋତେ ରଖିପାରିଲେନି, ଫେରେଇଦେଲେ। ଯେତେ ଦିନ ବି ବଞ୍ଚିଥିବି, ଗୋଟେ ବ୍ରାହ୍ମଣ ପିଲା 2 ଥର ଜନ୍ମ କହନ୍ତି, ମୁଁ 3 ଥର ଜନ୍ମ ନେଇଛି। ଏବଂ 2018ରେ ଯେଉଁ ଜନ୍ମ, ସେଇଟା ମୋର ବାପା ମାଆଙ୍କର ଦିଆ ଜନ୍ମ ନୁହଁ, ସେଇଟା ଆପଣମାନଙ୍କର ଶ୍ରଦ୍ଧା ଏବଂ ଭଲ ପାଇବାର ଜୀବନ। ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବି, ଆପଣଙ୍କର ମନୋରଞ୍ଜନ କରିବା ପାଇଁ ଚେଷ୍ଟା କରିବି। ସବୁବେଳେ ମାଟିକି ଭଲ ପାଉଥିବା ଛୁଆଟେ ମୁଁ, ମୋ ଗାଁକୁ ଭଲ ପାଏ। ସବୁ ଜାଗାରେ ମୁଁ କହେ, ମୁଁ ପ୍ରାଉଡ କରେ ଯେ ମୁଁ ମୟୂରଭଞ୍ଜିଆ, ମୁଁ କପ୍ତିପଦା ଉଦଳାର ପିଲା ବୋଲି। ଏମିତି ଭଲ ପାଇବା ସବୁବେଳେ ରଖିଥିବି ଏବଂ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ପାୟଲକୁ ଅନୁରୋଧ କରିବି।